ପ୍ରଶ୍ନ, ସିଆଲ ସ୍ତରର ପ୍ରକୃତି କ'ଣ? ଅପସନ୍ ଏ ଲବଣଯୁକ୍ତ, ବି ଅମ୍ଳଯୁକ୍ତ, ସି କ୍ଷାରଯୁକ୍ତ, ଡି ଅମ୍ଳ କ୍ଷାରଯୁକ୍ତ। ଉତ୍ତର ବି ଅମ୍ଳଯୁକ୍ତ। ସିଆଲ ସ୍ତରର ପ୍ରକୃତି ଅମ୍ଳଯୁକ୍ତ। ପୃଥିବୀର କେନ୍ଦ୍ରାଂଶ ମୁଖ୍ୟତଃ କେଉଁ ଦୁଇଟି ଧାତୁରେ ଗଠିତ? ଅପସନ୍ ଏ ନିକେଲ ଓ ଆଲୁମିନିୟମ, ବି ନିକେଲ ଓ ସୀସା, ସି ନିକେଲ ଓ ଲୌହ, ଡି ନିକେଲ ଓ ସିଲିକନ୍। ଉତ୍ତର ସି ନିକେଲ ଓ ଲୌହ। ପୃଥିବୀର କେନ୍ଦ୍ରାଂଶ ମୁଖ୍ୟତଃ ନିକେଲ ଓ ଲୌହ ଦୁଇଟି ଧାତୁରେ ଗଠିତ। ପୃଥିବୀ ପୃଷ୍ଠରୁ 100 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହାର କେତେ? Option A 12 degree Celsius by kilometre, B 24 degree Celsius by kilometre, C 26 degree Celsius by kilometre, D 28 degree Celsius by kilometre. Uttar A 12 degree Celsius by kilometre. ପୃଥିବୀ ପୃଷ୍ଠରୁ 100 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହାର ହେଉଛି 12 ଡିଗ୍ରୀ ସେଲସିୟସ୍ ବାଇ କିଲୋମିଟର। ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା? Option A gypsum, B quartz, C Abhra, D nickel. Uttar nickel. ପ୍ରାୟ 2000 ପ୍ରକାର ବିଭିନ୍ନ ଖଣିଜ ପଦାର୍ଥ ମଧ୍ୟରୁ ପୃଥିବୀର ସବୁ ସ୍ଥାନରେ ମିଳୁଥିବା ଖଣିଜ ପଦାର୍ଥ ସଂଖ୍ୟା କେତୋଟି? ଅପସନ୍ ଏ 8ଟି, ବି 12ଟି, ସି 20ଟି, ଡି 26ଟି। ଉତ୍ତର ବି 12ଟି। ପ୍ରାୟ 2000 ପ୍ରକାର ବିଭିନ୍ନ ଖଣିଜ ପଦାର୍ଥ ମଧ୍ୟରୁ ପୃଥିବୀର ସବୁ ସ୍ଥାନରେ ମିଳୁଥିବା ଖଣିଜ ପଦାର୍ଥ ସଂଖ୍ୟା 12। ଆୟତନ ଦୃଷ୍ଟିରୁ ଭୂତ୍ୱକ ସମଗ୍ର ପୃଥିବୀର କେତେ ପ୍ରତିଶତ? ଅପସନ୍ ଏ 1% ବି 0.8%, ସି 0.6%, ଡି 0.5%। ଉତ୍ତର ଡି 0.5%। କାହାକୁ ପ୍ରାଥମିକ ଶିଳା କୁହାଯାଏ? ଅପସନ୍ ଏ ସ୍ତରୀକୃତ ଶିଳା, ବି ରୂପାନ୍ତରିତ ଶିଳା, ସି ଆଗ୍ନେୟ ଶିଳା, ଡି ଉପରୋକ୍ତ ସମସ୍ତ ଶିଳା। ଉତ୍ତର ସି ଆଗ୍ନେୟ ଶିଳା। ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ମୃତ୍ତିକା ଗଠନ ପାଇଁ ନିମ୍ନ କେଉଁ କାରକଟି ଦାୟୀ? ଅପସନ୍ ଏ ଶିଳା, ବି ଜଳବାୟୁ, ସି ଭୂ ଉଚ୍ଚାବଚ, ଡି ଉପରୋକ୍ତ ସମସ୍ତ। ଉତ୍ତର ଡି ଉପରୋକ୍ତ ସମସ୍ତ। ନିମ୍ନ କେଉଁଟି ଭୂ ଅଭ୍ୟନ୍ତରର ଏକ ସ୍ତର? ଅପସନ୍ ଏ ଭୂତ୍ୱକ, ବି ମାଣ୍ଟାଲ, ସି କେନ୍ଦ୍ର, ଡି ଉପରୋକ୍ତ ସମସ୍ତ। ଉତ୍ତର ଡି ଉପରୋକ୍ତ ସମସ୍ତ। କେଉଁ ଶିଳା ଜଳର ନିମ୍ନରେ ଗଠିତ ହୋଇଥାଏ? ଅପସନ୍ ଏ ଆଗ୍ନେୟ ଶିଳା, ବି ରୂପାନ୍ତରିତ ଶିଳା, ସି ଅବକ୍ଷିପ୍ତ ଶିଳା, ଡି ପାତାଳିକ ଶିଳା। ଉତ୍ତର ଏ ଆଗ୍ନେୟ ଶିଳା। କୋଇଲା ପଥର ରୂପାନ୍ତରିତ ହୋଇ କେଉଁଥିରେ ପରିବର୍ତ୍ତନ ହୋଇଥାଏ? ଅପସନ୍ ଏ ମାର୍ବଲ ପଥର, B graphite, C slate, D gneiss. ଉତ୍ତର ବି ଗ୍ରାଫାଇଟ୍। କୋଇଲା ପଥର ରୂପାନ୍ତରିତ ହୋଇ ଗ୍ରାଫାଇଟ୍ରେ ପରିବର୍ତ୍ତନ ହୋଇଥାଏ। ବାଲିଆ ପଥର ରୂପାନ୍ତରିତ ହୋଇ କେଉଁ ପଥରରେ ପରିବର୍ତ୍ତିତ ହୁଏ? ଅପସନ୍ ଏ କର୍ଦ୍ଦମ ପଥର, ବି ମାର୍ବଲ ପଥର, ସି ସ୍ଲେଟ୍, ଡି କ୍ୱାର୍ଟଜାଇଟ୍। ଉତ୍ତର ଡି କ୍ୱାର୍ଟଜାଇଟ୍। ବାଲିଆ ପଥର ରୂପାନ୍ତରିତ ହୋଇ କ୍ୱାର୍ଟଜାଇଟ୍ ପଥରରେ ପରିବର୍ତ୍ତିତ ହୁଏ। କେଉଁ ପଥର ରୂପାନ୍ତରିତ ହୋଇ ମାର୍ବଲ ପଥର ହୋଇଥାଏ? ଅପସନ୍ ଏ କର୍ଦ୍ଦମ ପଥର, ବି ଚୂନ ପଥର, ସି ବାଲିଆ ପଥର, ଡି ଗ୍ରାନାଇଟ୍। ଉତ୍ତର ବି ଚୂନ ପଥର। ଚୂନ ପଥର ରୂପାନ୍ତରିତ ହୋଇ ମାର୍ବଲ ପଥର ହୋଇଥାଏ। ମୂର୍ତ୍ତି ନିର୍ମାଣ ପାଇଁ ବ୍ୟବହୃତ ଶିଳାର ନାମ କ'ଣ? Option A quartzite, B gneiss, C କର୍ଦ୍ଦମ ଶିଳା, ଡି କଂଗ୍ଲୋମରେଟ୍।
ଉତ୍ତର ବି ନିସ୍। ମୂର୍ତ୍ତି ନିର୍ମାଣ ପାଇଁ ବ୍ୟବହୃତ ହେଉଥିବା ଶିଳାର ନାମ ହେଉଛି ନିସ୍। କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? Option A quartzite, B marble, C graphite, D ଚୂନପଥର। ଉତ୍ତର ଡି ଚୂନପଥର। ଗ୍ରାନାଇଟ୍ ପଥର ରୂପାନ୍ତରିତ ହୋଇ କେଉଁଥିରେ ପରିବର୍ତ୍ତିତ ହୁଏ? Option A gneiss, B quartzite, C slate, D marble. ଉତ୍ତର ଏ ନିସ୍। ଗ୍ରାନାଇଟ୍ ପଥର ରୂପାନ୍ତରିତ ହୋଇ ନିସ୍ରେ ପରିବର୍ତ୍ତିତ ହୁଏ। କେଉଁଟି ଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ? ଅପସନ୍ ଏ କର୍ଦ୍ଦମ ଶିଳା, ବି କଂଗ୍ଲୋମରେଟ୍, ସି ଚକ୍, ଡି ବାଲିଆ ପଥର। ଉତ୍ତର ସି ଚକ୍। ଚକ୍ ଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ ଅଟେ। ପବନ ଦ୍ୱାରା ବାହିତ ସୂକ୍ଷ୍ମ ଧୂଳିକଣା ଦ୍ୱାରା ଗଠିତ ଶିଳା କିଏ? Option A loess, B basalt, C slate, D ଚୂନପଥର। ଉତ୍ତର ଏ ଲୋଏସ୍। ପବନ ଦ୍ୱାରା ବାହିତ ସୂକ୍ଷ୍ମ ଧୂଳିକଣା ଦ୍ୱାରା ଗଠିତ ଶିଳା ହେଉଛି ଲୋଏସ୍। କେଉଁଟି ଅଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ? ଅପସନ୍ ଏ ଚକ୍, ବି ଚୂନପଥର, ସି ପିଟ୍, ଡି ବାଲିଆ ପଥର। ଉତ୍ତର ଡି ବାଲିଆ ପଥର। ବାଲିଆ ପଥର ଅଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ। କେଉଁ ଶିଳା ଗଠନରେ ହିମବାହ ସାହାଯ୍ୟ କରିଥାଏ? ଅପସନ୍ ଏ ଆଗ୍ନେୟ ଶିଳା, ବି ରୂପାନ୍ତରିତ ଶିଳା, ସି ଅବକ୍ଷିପ୍ତ ଶିଳା, ଡି ନିସ୍ ଶିଳା। ଉତ୍ତର ସି ଅବକ୍ଷିପ୍ତ ଶିଳା। ଅବକ୍ଷିପ୍ତ ଶିଳା ଗଠନରେ ହିମବାହ ସାହାଯ୍ୟ କରିଥାଏ।